ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଆଜିଠୁ ଆରମ୍ଭ ବିଧାନସଭାର ଶୀତକାଳୀନ ଅଧିବେଶନ। ବିଭିନ୍ନ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବାକୁ ବିରୋଧୀ ବିଜେପି ଓ କଂଗ୍ରେସର ପ୍ରସ୍ତୁତ। ଧାନ କିଣା ଅବ୍ୟବସ୍ଥା ଓ ରାଜ୍ୟ ସୀମା ବିବାଦ ହୋଇପାରେ ପ୍ରମୁଖ ପ୍ରସଙ୍ଗ। ପିଓକେରେ ଭାରତର ଏୟାର ଷ୍ଟ୍ରାଇକ୍ ଖବରକୁ ସେନାର ଖଣ୍ଡନ। କୌଣସି ଆକ୍ରମଣ ହୋଇନଥିବା କହିଲେ ବରିଷ୍ଠ ସେନା ଅଧିକାରୀ। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ସେନା ରଖିଲା ପ୍ରତିକ୍ରିୟା। ଓଡ଼ିଶା ସୀମାନ୍ତରେ ଆନ୍ଧ୍ରର ଦାଦାଗିରି ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମିଳିତ ସ୍ୱର ଉଠାଇବାକୁ କହିଲା ଶାସକ ଦଳ। ଅନ୍ୟପଟେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାୟୀ କଲା କଂଗ୍ରେସ। କଟକରେ ଚାଞ୍ଚଲ୍ୟ। ଫିଲ୍ମ ଷ୍ଟାଇଲରେ ଲୁଟ୍ କରି ଚମ୍ପଟ ମାରିଲେ ଲୁଟେରା। ନୟା ସଡ଼କ ଆଇଆଇଏଫଏଲ୍ ଗୋଲ୍ଡ ଲୋନ୍ ଶାଖାରୁ ଲୁଟି ନେଲେ 10 କୋଟିର ସୁନାଗହଣା ସହ 4.5 ଲକ୍ଷରୁ ଅଧିକ ଟଙ୍କା। ଛାନଭିନ ଜାରି। ଲୁଚକାଳି ଖେଳୁଛି ଚୀନ। ସୀମାରୁ ସେନା ପ୍ରତ୍ୟାହାର ବାହାନାରେ ଠୁଳ କରୁଛି ସୈନ୍ୟ। ରେଡ୍ ଆର୍ମି ଠୁଳ କରୁଥିବା ନେଇ ବରିଷ୍ଠ କମାଣ୍ଡରଙ୍କ ଦାବି। ସହମତି ପ୍ରକାଶ ପରେ ମଧ୍ୟ 10ଟି କ୍ୟାମ୍ପ କରିଥିବା ସୂଚନା। ବୁଲେଟିନ୍ ଆରମ୍ଭ କରିବା ସେହି ବଡ଼ ଖବରରୁ। ଆକ୍ରମଣ କରିନି ଭାରତ। ପିଓକେରେ ଭାରତର ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ ଖବରକୁ ଖଣ୍ଡନ କରିଛି ସେନା। Army Director General of Military Operation Lieutenant General Paramjit Singh ଏହି ଖବରକୁ ଖଣ୍ଡନ କରିଛନ୍ତି। ଗତକାଲି ଭାରତୀୟ ସେନା ପାକ୍ ଅଧିକୃତ କାଶ୍ମୀର ଉପରେ ଆକ୍ରମଣ କରିଥିବାର ଖବର ବିଭିନ୍ନ ଜାତୀୟ ସହ ଆଞ୍ଚଳିକ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଆତଙ୍କବାଦୀଙ୍କ ଠିକଣାକୁ ଟାର୍ଗେଟ କରି ଆକାଶ ମାର୍ଗରୁ ଆକ୍ରମଣ ସହ ଏୟାର ଷ୍ଟ୍ରାଇକ୍ରେ ଅନେକ ଆତଙ୍କବାଦୀ ଶିବିରକୁ ଭାରତୀୟ ଯବାନ ଧ୍ୱଂସ କରିଥିଲେ ଏବଂ ଭାରତ ପକ୍ଷରୁ ହୋଇଥିବା ଏହି ଅଚାନକ ଆକ୍ରମଣରେ ବହୁ ସଂଖ୍ୟାରେ ଆତଙ୍କବାଦୀ ନିହତ ହୋଇଛନ୍ତି ବୋଲି ଖବର ପ୍ରସାରଣ ହୋଇଥିଲା। ହେଲେ ଏହି ଖବର ପରେ ସେନା ପକ୍ଷରୁ ତୁରନ୍ତ ଏହାକୁ ଖଣ୍ଡନ କରାଯାଇଥିଲା। ଯାହାକି ଆକ୍ରମଣ କରିନାହିଁ ଭାରତ। ପିଓକେରେ ଭାରତର ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ ଖବରକୁ ଖଣ୍ଡନ କରିଛି ସେନା। Army Director General of Military Operation Lieutenant General Paramjit Singh ଏହି ଖବରକୁ ଖଣ୍ଡନ କରିଛନ୍ତି। ଗତକାଲି ଭାରତୀୟ ସେନା ପାକ୍ ଅଧିକୃତ କାଶ୍ମୀର ଉପରେ ଆକ୍ରମଣ କରିଥିବାର ଖବର ବିଭିନ୍ନ ଜାତୀୟ ସହ ଆଞ୍ଚଳିକ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଆତଙ୍କବାଦୀଙ୍କ ଠିକଣାକୁ ଟାର୍ଗେଟ କରି ଆକାଶ ମାର୍ଗରୁ ଆକ୍ରମଣ ସହ ଏୟାର ଷ୍ଟ୍ରାଇକ୍ରେ ଅନେକ ଆତଙ୍କବାଦୀ ଶିବିରକୁ ଭାରତୀୟ ଯବାନମାନେ ଧ୍ୱଂସ କରିଥିଲେ ଏବଂ ଭାରତ ପକ୍ଷରୁ ହୋଇଥିବା ଏହି ଅଚାନକ ଆକ୍ରମଣରେ ବହୁ ସଂଖ୍ୟାରେ ଆତଙ୍କବାଦୀ ନିହତ ହୋଇଛନ୍ତି ବୋଲି ଖବର ମଧ୍ୟ ପ୍ରସାରଣ ହୋଇଥିଲା। ହେଲେ ଏହି ଖବର ପରେ ସେନା ପକ୍ଷରୁ ତୁରନ୍ତ ଏହାକୁ ଖଣ୍ଡନ କରାଯାଇଥିଲା। ଭାରତର ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ ଖବରକୁ ଖଣ୍ଡନ କରିଛି ସେନା। Army Director General of Military Operation Lieutenant General Paramjit Singh ଏହି ଖବରକୁ ଖଣ୍ଡନ କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି Colonel Doctor PC Patnaik. Colonel Patnaik, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ନ୍ୟୁଜ୍କୁ। କର୍ଣ୍ଣେଲ ପଟ୍ଟନାୟକ, ଯଦି ଦେଖିବା ବର୍ତ୍ତମାନ ଏକ ବଡ଼ ଖବର ଯାହା ସାମ୍ନାକୁ ଆସିଲା ଏବଂ ଏହି ଖବର ମଧ୍ୟ ମିଥ୍ୟା ବୋଲି ବର୍ତ୍ତମାନ ଜଣାପଡ଼ିଛି। ଆକ୍ରମଣ ଭାରତ କରିନି, ଏଭଳି ମିଥ୍ୟା ଖବର ପୁରା ଭାରତରେ ମଧ୍ୟ ପ୍ରସାରିତ ହୋଇଛି। ଏହି ଖବର କ'ଣ ରଖିବେ ଆପଣଙ୍କର ପ୍ରତିକ୍ରିୟା?
କାଲି ଗୋଟେ TV channel India air strike କରିଛି ଟେରରିଷ୍ଟ ଲଞ୍ଚ ପ୍ୟାଡରେ ବୋଲି ଆସିଥିଲା, ଯୋଉଟା କମ୍ପ୍ଲିଟଲି ମତେ ବି ଖବର ଆସିଲା।
ସେଇ ଟିଭି ଆଉ ଦୁଇଟା ଟିଭି ଚ୍ୟାନେଲ ଓଡ଼ିଶାର କମେଣ୍ଟ ପାଇଁ। ମୁଁ ମୋ ସୋର୍ସ ଚେକ୍ କରି ଜଣାପଡ଼ିଲା ଯେ ଫଲ୍ସ ନ୍ୟୁଜ୍। ତାର ଅନ୍ୟ କୌଣସି ଟିଭି ଚ୍ୟାନେଲ କିମ୍ବା ଆମର ଅନ୍ୟ ଯୋଉ ସୋର୍ସ ସବୁ ସେଟା ଭୁଲ ଥିଲା। ହେଇଥିଲା କଣ, କେବଳ ସବୁବେଳେ ଯେମିତି ହୁଏ, ପାକିସ୍ତାନ ଚାହେଁନି ଯେ ଜାମ୍ମୁ କାଶ୍ମୀରରେ ଫ୍ରି ଡେମୋକ୍ରାଟିକ ପ୍ରୋସେସ ଚାଲୁ ବୋଲି। ଆମର ଲୋକାଲ ଇଲେକ୍ସନ ଜାମ୍ମୁ କାଶ୍ମୀରରେ ଆସୁଛି, ତାକୁ ଡିଷ୍ଟର୍ବ କରିବାକୁ ସାମ୍ବା ସେକ୍ଟର ଥ୍ରୁରେ କେତେଟା ଇନଫିଲ୍ଟ୍ରେସନ ହେଇଛି। ଆପଣ ଜାଣିଥିବେ ସେ ସେକ୍ଟର କେତେ ସୁରଙ୍ଗ ବି ବାହାରିଥିଲା 2 ମାସ ତଳେ। ଏବେ ସେଇ ସେକ୍ଟର ଆସିକି ଗୋଟେ ଲୋକ ଟ୍ରକରେ କାଫି ଜିନିଷ ଲୋଡ ହେଇକି ସେମାନେ ଯାଉଥିଲେ ଜାମ୍ମୁ କାଶ୍ମୀର। ଜାମ୍ମୁଠୁ 16 କିଲୋମିଟର ଆଗକୁ ଜାମ୍ମୁ ଶ୍ରୀନଗର ହାଇୱେ ଉପରେ ନାଗ୍ରୋଟା, ଯୋଉଟା ଆମର କୋର ହେଡକ୍ୱାର୍ଟର ଅଛି, ସେଇ ନାଗ୍ରୋଟାର ଚେକ୍ ପୋଷ୍ଟରେ ପାଖରେ ତାକୁ ପୋଲିସ ମିଲିଟାରୀ ଧରିକି ସେଠି ଗୋଟେ ଏକ୍ସଚେଞ୍ଜ ଫାୟାର ହେଲା। 4 ଜଣ ଜେଇଏମ ର ଟେରରିଷ୍ଟ ଥିଲେ, ଜେସ୍ ଟେରରିଷ୍ଟ, ତାଙ୍କୁ ସେମାନେ ସବୁ ତାଙ୍କୁ ମରାଗଲା। ଆଉ ସେଥିରୁ 11ଟା AK-47, 4ଟା ପିଷ୍ଟଲ ଯୋଉଠି ପାକିସ୍ତାନ ମେଡ୍ ଇନ୍ ପାକିସ୍ତାନ ଲେଖା ହେଇଛି, ଗୋଟେ ULBG, 29ଟା ଗ୍ରେନେଡ, ଆଉ ଗୁଡାଏ ଜିନିଷ ସବୁ ଆମୁନିସନ, ଏକ୍ସପ୍ଲୋଜିଭ ଏଗୁଡ଼ା ସବୁ ବାହାରିଲା, ପୁରା ଟ୍ରକ୍ ଲୋଡ ବାହାରିଲା। ମାନେ ଯୋଉଟା ବଡ ଭୀଷଣ ବଡ କାଣ୍ଡ ଗୋଟେ କରିଥାନ୍ତା ଜାମ୍ମୁ କାଶ୍ମୀରରେ। ତା ସାଥିରେ ଏଇ 2 ଦିନ ପୂର୍ବରୁ ଦିଲ୍ଲୀରେ ବି 2 ଜଣ ଜେଏସ୍ ର ଟେରରିଷ୍ଟ ଧରା ହେଇଥିଲେ, ତାଙ୍କୁ ଇଣ୍ଟରଭ୍ୟୁ କରାହେଇଥିଲା। ସେଇଥିରୁ କିଛି ଖବର ମିଳିଥିଲା କି ଏମିତି କିଛି ହବାର ଅଛି। ସେମାନେ ଦିଲ୍ଲୀରେ ବି କିଛି ବଡ ପ୍ଲାନ୍ କରିଥିଲେ, କାଶ୍ମୀରରେ ପ୍ଲାନ୍ ଯୋଉଟାକି ଭଣ୍ଡ କରାହେଲା। ଆଉ ପାକିସ୍ତାନକୁ ୱାର୍ଣ୍ଣିଂ ଦିଆହେଇଛି କୌଣସି ଏଇ ଜିନିଷରେ ଏୟାର ଷ୍ଟ୍ରାଇକ୍ ହୁଏନି, କାରଣ ଏୟାର ଷ୍ଟ୍ରାଇକ୍ ହେଲା ମାନେ ଆପଣ ଜାଣିଥିବେ।
ନିହାତି ଭାବେ କର୍ଣ୍ଣେଲ ପଟ୍ଟନାୟକ, ଯଦି ଦେଖିବା ଏୟାର ଷ୍ଟ୍ରାଇକ୍ ହୁଏନି, ଯାହାକି ଆପଣ ପ୍ରତିକ୍ରିୟା ରଖିଥିଲେ ଏବଂ ଆଗରୁ ମଧ୍ୟ ଏଭଳି ଘଟଣା ହୋଇଛି ଏବଂ ଭାରତ ମଧ୍ୟ ସକ୍ସେସ୍ ହୋଇଛି। ଯଦି ଦେଖିବା ଏଭଳି ଏକ ବଡ଼ ମିଥ୍ୟା ଖବର ଯାହା ଗତକାଲି ପ୍ରକାଶିତ ପ୍ରସାରିତ ହୋଇଥିଲା ଏବଂ ବିଭିନ୍ନ ଜାତୀୟ ଗଣମାଧ୍ୟମ, ଆଞ୍ଚଳିକ ଗଣମାଧ୍ୟମ ମଧ୍ୟ ଏହାକୁ ପ୍ରସାରିତ କରିଥିଲେ, ଏହି ଖବର କେଉଁ ଆଡ଼ୁ ଆସିଥିଲା ଏବଂ କିଏ ପ୍ରସାରିତ କରିଥିଲା?
ଟିଆରପି ବଢେଇବାର ଗୋଟେ ଯୋଉ ନିଶା ଟିଭି ଚ୍ୟାନେଲ ମାନଙ୍କର ଆପଣ ସେଇଥିରୁ ବା ସେମାନେ ଆଜ୍ୟୁମ କରିଦେଇକି ହେଇଯିବ, କିନ୍ତୁ କୌଣସି କାଜୁଆଲିଟି ଇଣ୍ଡିଆ ତରଫରୁ ହେଇନି, ଇଣ୍ଡିଆ ତରଫରୁ କିଛି କ୍ଷତି ହେଇନି। ସବୁ ପାକିସ୍ତାନ ପଠେଇଥିଲେ, ସେମାନେ ମରିଲେ। ଆଉ ଆମ ଆର୍ମି ବି କହିଛନ୍ତି ଯିଏ ବର୍ଡର କ୍ରସ୍ କରିବ ସେ ନିଶ୍ଚୟ ମରିବ। ଯିଏ ବର୍ଡର କ୍ରସ୍ କରି ଆସିବ ଟେରରିଜିମ ଦବ ପାଦ, ତାକୁ ନିଶ୍ଚୟ ଇଣ୍ଡିଆନ ଆର୍ମି ଆଗରେ ମରିବ, ସେ ମରିବ, କିଛି ଅସୁବିଧା ନାହିଁ।
ଆଜ୍ଞା। ହୁଁ ହୁଁ
କିନ୍ତୁ ଏୟାର ଷ୍ଟ୍ରାଇକ୍ ହବାର କୌଣସି କାରଣ ନଥିଲା କରିବାର ନା, ଏମିତି ମିଛ ନ୍ୟୁଜ ଏବଂ ଟିଆରପି ବଢେଇବାକୁ ଗଲା। ନିଜେ ଗୋଟେ ଆଜ ତକ୍ ଚ୍ୟାନେଲ କରୁଥିଲା, ତାପରେ ତମକୁ ବନ୍ଦ କରିଦେଲେ ସେମାନେ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କର୍ଣ୍ଣେଲ ପଟ୍ଟନାୟକ। ଆମ ସହିତ ଯୋଡ଼ି ହୋଇଥିଲେ କର୍ଣ୍ଣେଲ ଡକ୍ଟର ପିସି ପଟ୍ଟନାୟକ ଏବଂ ସେ ଯାହା କହିଥିଲେ କି ବର୍ତ୍ତମାନ ଯେଉଁ ପିଓକେରେ ଭାରତର ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ ଖବରକୁ ହେଇନାହିଁ ଏବଂ ଏହାକୁ ମଧ୍ୟ ସେନା ଖଣ୍ଡନ କରିଛି ଏବଂ ଯାହା ଗତକାଲି ଜାତୀୟ ଗଣମାଧ୍ୟମ ଏବଂ ଆଞ୍ଚଳିକ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା ସେସବୁ ମିଥ୍ୟା ବୋଲି ଯାହାକି କର୍ଣ୍ଣେଲ ପଟ୍ଟନାୟକ ସୂଚନା ଦେଉଥିଲେ। ସ୍ୱାଗତ। ଆଜିଠାରୁ ଆରମ୍ଭ ହେଉଛି ବିଧାନସଭାର ଶୀତ ଅଧିବେଶନ। ଅଧିବେଶନ ପୂର୍ବରୁ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରିବା ପାଇଁ ବିରୋଧୀ ବିଜେପି ଓ କଂଗ୍ରେସ ବିଧାୟକ ଦଳ ବୈଠକ ବସି ରଣନୀତି ପ୍ରସ୍ତୁତ କରିଛନ୍ତି। ବିଶେଷ କରି ଧାନକିଣା ଅବ୍ୟବସ୍ଥା, ବଗଲା ଧର୍ମଶାଳା ଜମି ଦୁର୍ନୀତି, ସୀମା ବିବାଦ, ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ଯୋଜନା କରିଛନ୍ତି ବିରୋଧୀ। ସେପଟେ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବିଜେଡି ବିଧାୟକ ଦଳ ବୈଠକ ବସି ରଣନୀତି ପ୍ରସ୍ତୁତ କରିଛି।
ଅଧିବେଶନ ପୂର୍ବରୁ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ବିଭିନ୍ନ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବ ବିରୋଧୀ ବିଜେପି ଓ କଂଗ୍ରେସ। ଶୁକ୍ରବାରଠୁ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେବାକୁ ଥିବାବେଳେ ଅଧିବେଶନ ପୂର୍ବରୁ ସରକାରଙ୍କୁ ଘେରିବାକୁ ବିରୋଧୀ ରଣନୀତି ପ୍ରସ୍ତୁତ କରିଛନ୍ତି। ବିରୋଧୀ ବିଜେପି ଓ କଂଗ୍ରେସ ବିଧାୟକ ଦଳ ବୈଠକ କରି ବିଭିନ୍ନ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହୋଇଛନ୍ତି। ଏଥର ବିଧାନସଭାରେ ଧାନ କିଣା ଅବ୍ୟବସ୍ଥା, ବଗଲା ଧର୍ମଶାଳା ଜମି ଦୁର୍ନୀତି, ସୀମା ବିବାଦ, ଆଇନ ଶୃଙ୍ଖଳା ପରିସ୍ଥିତି, ବିଜୁଳି ଦର ବୃଦ୍ଧି, ଏକାମ୍ର କାନନ ଜମି ହସ୍ତାନ୍ତର ପ୍ରସଙ୍ଗକୁ ପ୍ରମୁଖ ଅସ୍ତ୍ର କରିବ ବିଜେପି। ସେପଟେ କଂଗ୍ରେସ ମଧ୍ୟ ସମାନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବ।
ଆଜି ବି ପିଇବା ପାଇଁ ଥୁଆମୂଳ ରାମପୁର ଏରିଆରେ ପିଇବା ପାଣିର ବ୍ୟବସ୍ଥା ହେଇପାରିଲା ନାହିଁ। ଆଜି ବି ଗୋଟେ ସିଙ୍ଗଲ ଟିଚର, ଡବଲ ଟିଚର ସ୍କୁଲରେ ସ୍କୁଲ ଚାଲୁଛି। ଆଜି ମାଷ୍ଟର ଦେବାର ବ୍ୟବସ୍ଥା ହେଇପାରିଲାନି। ଆଜିର ପରିସ୍ଥିତିରେ ବି ହସ୍ପିଟାଲ ମାନଙ୍କରେ କଳାହାଣ୍ଡି ଆପଣ କେବିକେ ଅଞ୍ଚଳରେ ଡାକ୍ତରୀ ବ୍ୟବସ୍ଥା ହେଇପାରିଲାନି। ବିଶେଷ କରି ଧାନ କିଣା ବେକାରେ ଆଜି ଯେଉଁ ଟୋକନଟା ଏଇଠୁ ସେଣ୍ଟ୍ରାଲାଇଜ ଯେଉଁ ଟୋକନ ଇସ୍ୟୁ କରିବାର ବ୍ୟବସ୍ଥା ସରକାର ବନ୍ଦ କରିବାର ଆବଶ୍ୟକତା ଅଛି।
ବର୍ତ୍ତମାନର ଗୋଟେ ବର୍ଣ୍ଣିଂ ପ୍ରୋବ୍ଲେମ୍ ହେଉଛି ଧାନ କିଣା, ଏଇଟା ସତ। କିନ୍ତୁ ତା ସାଙ୍ଗେ ସାଙ୍ଗେ କରୋନା ଦୁର୍ନୀତି, ଲ ଆଣ୍ଡ ଅର୍ଡର ସିଚୁଏସନ୍ ତ ଆଉ ନାହିଁ। ଜଙ୍ଗଲ ରାଜ ଏଠି ପ୍ରତିଷ୍ଠା ବହୁତ ଦିନରୁ ହେଇଗଲାଣି, ଏବେ ତାର ବଢ଼ି ବଢ଼ି ଚାଲିଛି। ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ଡ୍ରଗ୍ସ କାରବାର ବହୁତ ଜୋରରେ ଚାଲିଛି, ବେଆଇନ ମଦ କାରବାର ଚାଲିଛି।
ସେପଟେ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଜେଡି ବିଧାୟକ ଦଳର ବୈଠକ ବସି ରଣନୀତି ପ୍ରସ୍ତୁତ ହୋଇଛି। କରୋନା ହେଉ କିମ୍ବା ବନ୍ୟା, ରାଜ୍ୟ ସରକାର ବିପର୍ଯ୍ୟୟ ସମୟରେ ଭଲ କାମ କରି ପ୍ରଶଂସା ସାଉଁଟିଛନ୍ତି। ଏଭଳି ସ୍ଥିତିରେ ବିରୋଧୀମାନେ ବିରୋଧ କଲେ ମଧ୍ୟ ତାକୁ ସମ୍ମୁଖୀନ ହେବାକୁ ସରକାର ପ୍ରସ୍ତୁତ ଅଛନ୍ତି ବୋଲି ଶାସକ ଦଳ ପକ୍ଷରୁ କୁହାଯାଇଛି।
ବିଜୁ ଜନତା ଦଳ କୌଣସି ଯେଉଁ ଆଲୋଚନାକୁ କେବେ ପଛେଇନି କିମ୍ବା ବିଜୁ ଜନତା ଦଳ କୌଣସି ସମସ୍ୟା ଯେତେବେଳେ ଉଠେଇଛନ୍ତି ବିରୋଧୀ ଦଳ ତାକୁ ଠିକଣା ଜବାବ ରଖିଛି ଏବଂ ଆମେ ବିଜୁ ଜନତା ଦଳ ପ୍ରସ୍ତୁତ ରହିଛି ବିଧାନସଭାକୁ ସମ୍ମୁଖୀନ ହେବା ପାଇଁ।
ଅଧିବେଶନ ପୂର୍ବରୁ ସମସ୍ତ ବିଧାୟକ ମନ୍ତ୍ରୀଙ୍କ କରୋନା ଟେଷ୍ଟ ସରିଛି। ଯେଉଁମାନଙ୍କ ରିପୋର୍ଟ ନେଗେଟିଭ କେବଳ ସେଇମାନଙ୍କୁ ଗୃହ ଭିତରକୁ ଯିବାକୁ ଅନୁମତି ମିଳିବ। ଅଧିବେଶନର ପ୍ରଥମ ଦିନରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 2020-21 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍ ଆଗତ କରିବେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, MBC news.
କଟକରେ ଫିଲ୍ମ ଷ୍ଟାଇଲରେ ଲୁଟ୍ କରି ଚମ୍ପଟ ମାରିଛନ୍ତି ଲୁଟେରା। ନୟାସଡ଼କ ଅଞ୍ଚଳରେ ଥିବା ଆଇଆଇଏଫ୍ଏଲ୍ ଗୋଲ୍ଡ ଲୋନ୍ ଶାଖାରୁ ସ୍ପଷ୍ଟ ଦିବାଲୋକରେ ବଡ଼ ଧରଣର ଲୁଟ୍ ଘଟଣା ଘଟାଇ ଫେରାର ହୋଇଛନ୍ତି ଲୁଟେରାମାନେ। ଆଉ ସାଙ୍ଗରେ ନେଇଯାଇଛନ୍ତି ପ୍ରାୟ 10 କୋଟିରୁ ଅଧିକ ଟଙ୍କାର ସୁନା ଗହଣା ସହ ପ୍ରାୟ 4.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଘଟଣା ଜଣାପଡ଼ିବା ପରେ ଏହି ଘଟଣା ବାବଦରେ ଜାଣିବା ପାଇଁ ଘଟଣାସ୍ଥଳରେ ପୋଲିସ ଖୋଳତାଡ଼ ମଧ୍ୟ ଆରମ୍ଭ କରିଛି। ତେବେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଏବେ ଚାଞ୍ଚଲ୍ୟ ଖେଳିଛି।
ପୁରୀ ଘାଟ ଥାନା ଅନ୍ତର୍ଗତ ନୟା ସଡ଼କର ଏହି ବ୍ୟସ୍ତବହୁଳ ସ୍ଥାନରେ ଥିବା ଆଇଆଇଏଫଏଲ୍ ଗୋଲ୍ଡ ଲୋନ୍ ଶାଖାରେ ସକାଳୁ ସକାଳୁ ଘଟିଯାଇଛି ବଡ଼ ଧରଣର ଲୁଟ୍। ପ୍ରତିଦିନ ଭଳି ଆଜି ସକାଳ ପ୍ରାୟ 9ଟା 45 ମିନିଟରେ ଏହି ଶାଖା କାର୍ଯ୍ୟାଳୟ ଖୋଲିଥିଲା। ସଟର ଏବଂ ଗେଟ୍ ଖୋଲିବା କ୍ଷଣି ଶାଖାର କର୍ମଚାରୀମାନେ ପଶିବାକୁ ଉଦ୍ୟମ କରୁଥିଲେ। ଆଉ ଠିକ୍ ସେହି ସମୟରେ ଚାରି ଜଣ ଲୁଟେରା ସେଠାରେ ପହଞ୍ଚି କର୍ମଚାରୀଙ୍କୁ ଭିତରକୁ ଠେଲି ପ୍ରବେଶ କରିଯାଇଥିଲେ। ଆଉ ତାପରେ ସଟର ପକାଇ ପୁରା ଫିଲ୍ମ ଷ୍ଟାଇଲରେ ବନ୍ଧୁକ ମୁନରେ ଆରମ୍ଭ କରିଦେଇଥିଲେ ଲୁଟପାଟ। ତେବେ ପ୍ରଥମେ ଏହି ଲୁଟେରାମାନେ ଶାଖାରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ମୋବାଇଲ ଫୋନ ଛଡ଼ାଇ ନେଇଥିଲେ। ଆଉ ତାପରେ ଲକର ଖୋଲିବା ପାଇଁ ବନ୍ଧୁକ ଦେଖାଇ ଲକର କର୍ମଚାରୀଙ୍କୁ ବାଧ୍ୟ କରିଥିଲେ। ଆଉ ଯିଏ ସେମାନଙ୍କ କଥା ନ ଶୁଣିଲେ ସେମାନେ ଖାଇଲେ ଅକଥନୀୟ ମାଡ଼। ଏପରିକି ସୁରକ୍ଷା କର୍ମୀଙ୍କ ସମେତ ଅନ୍ୟ ଜଣେ କର୍ମଚାରୀଙ୍କୁ ମଧ୍ୟ ମାଡ଼ ମାରି ବେହୋସ କରିଦେଇଥିଲେ ଦୁର୍ବୃତ୍ତମାନେ। ଏହି ଶାଖାରୁ ପ୍ରାୟ 10 କୋଟି ଟଙ୍କାର ସୁନା ଗହଣା ଏବଂ ପ୍ରାୟ 4.5 ଲକ୍ଷ ଟଙ୍କାରୁ ଅଧିକ ନଗଦ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି ଲୁଟେରା ବୋଲି କହିଛନ୍ତି ଶାଖାର ମ୍ୟାନେଜର।
ଜଷ୍ଟ ଆମର ଚାବି ଖୋଲା ହେଇଛି ବ୍ରାଞ୍ଚ ଖୋଲିବାକୁ ହେଲା, ଜଷ୍ଟ ପଶିଛୁ, ବ୍ୟାଗ୍ ପତ୍ର ଯାହା ସବୁ ଥୁଆଥୁଇ କଲା ଭିତରେ ହଠାତ୍ ଆମ ସାଙ୍ଗରେ ସାଙ୍ଗରେ ପଶିଛନ୍ତି, ସଟରଟାକୁ ପକେଇ।
କେତେ ଜଣ ଥିଲେ?
ଚାରି ଜଣ ଥିଲେ। ହଁ, ରିଭଲଭର ଥିଲା। 4.5 ଲକ୍ଷ ଟଙ୍କା କ୍ୟାସ୍ ନେଇଯାଇଛନ୍ତି, ପ୍ଲସ୍ 8-10 କୋଟି ଭଳିଆ ସୁନା। ଆମେ ଏକ୍ଜାକ୍ଟଲି ଆସେସମେଣ୍ଟ କରିନୁ, ଅଳ୍ପ କିଛି ପ୍ୟାକେଟ୍ ଅଛି। ତ ଅଡିଟ୍ ରିପୋର୍ଟ ବାହାର କଲା ପରେ ଆମେ ଏକ୍ଜାକ୍ଟଲି ଆସେସ୍ କରି କହିପାରିବା।
ଭିତରେ ଆମ ଭିତରକୁ ନେଇକରି ଲାଇଟ୍ ମାରିଲା, ସେ ଚାରି ଜଣ ଗନ୍ ଦେଖେଇକି ମୋବାଇଲ ଛଡ଼େଇକି ମୋବାଇଲ ଧରିକି ଆସିଲେ। ହେଲମେଟ୍ ପିନ୍ଧିଥାନ୍ତି ମୁଣ୍ଡରେ, ତାପରେ ଏମିତି ମାସ୍କ ପିନ୍ଧିଥାନ୍ତି।
ଘଟଣା ଘଟିବା ପରେ ପ୍ରାୟ 10ଟା 15 ମିନିଟରେ ପୁରୀ ଘାଟ ଥାନାରେ ପହଞ୍ଚିଥିଲା ଅଭିଯୋଗ। ଅଭିଯୋଗ ପାଇବା କ୍ଷଣି ପୁରୀ ଘାଟ ଥାନା ପୋଲିସ ସମେତ ଅନ୍ୟାନ୍ୟ ଥାନାର ଅଧିକାରୀ, ବିଭିନ୍ନ ଜୋନ୍ର ଏସ୍ପି ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏପରିକି ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଏବଂ କଟକ ଡିସିପି ପ୍ରତୀକ ସିଂ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏହି ସମସ୍ତ ଲୁଟେରାଙ୍କ କାରନାମା ସିସିଟିଭି ଫୁଟେଜରେ କଏଦ ହୋଇଥିବା କହିଛନ୍ତି କଟକ ଡିସିପି। ତେବେ ଏହି ଘଟଣାର ଅଧିକ ଛାନଭିନ ପାଇଁ ଘଟଣାସ୍ଥଳରେ ଅପରାହ୍ନରେ ପହଞ୍ଚିଥିଲା ଡଗ୍ ସ୍କ୍ୱାଡ ଏବଂ ସାଇଣ୍ଟିଫିକ୍ ଟିମ୍। ଲୁଟେରାମାନେ ଓଡ଼ିଆ ଏବଂ ହିନ୍ଦୀରେ କଥା ହେଉଥିଲେ। ତେବେ ସେହି ଲୁଟେରାଙ୍କ ସହ ଏହି ଶାଖାର କୌଣସି କର୍ମଚାରୀଙ୍କ ସମ୍ପୃକ୍ତି ରହିଛି କି ନାହିଁ, ସେ ନେଇ ଅଧିକ ଖୋଳତାଡ଼ ତଥା ପଚରାଉଚରା ଜାରି ରଖିଛି ପୋଲିସ। କମିଶନରେଟ୍ ପୋଲିସ ଏହି ଘଟଣା ପରେ କଟକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରର ମୁଖ୍ୟ ମାର୍ଗଗୁଡ଼ିକୁ ସିଲ୍ କରି ଯାଞ୍ଚ ଆରମ୍ଭ କରିଛି ବୋଲି ସୂଚନା ଦେଇଛନ୍ତି କଟକ ଡିସିପି।
ଯେତେ ସୁନା ଓ କ୍ୟାସ୍ ଥିଲା, ସବୁ ସୁନା ଓ କ୍ୟାସ୍ ଚୋରି କରିକି ସେଠୁ ସେମାନଙ୍କୁ ବନ୍ଦ କରିକି ସେମାନଙ୍କର ମୋବାଇଲ ଫୋନ୍ ବି ନେଇକି ସେମାନେ ସେଠୁ ଫେରାର ହେଇଯାଇଛନ୍ତି। ଆମ ତରଫରୁ ଇଏ ଉପରେ ତଦନ୍ତ ଆରମ୍ଭ ହେଇଯାଇଛି। ତିନିଟା ଟିମ୍ ଗଠନ କରାଯାଇଛି ଅଲଗା ଅଲଗା ଡାଇରେକ୍ସନରେ ସେମାନେ ଯାଇକି ଖୋଜୁଛନ୍ତି।
300 ग्राम दिए हैं और लिए हैं 4,30,000। इंटरेस्ट देना चाहे थे। अब यहाँ भीड़ भाड़ देखे, मीडिया वाले को देखे, पुलिस वाले को देखे तो पता चला कि यहाँ क्या चोरी हुआ है। अभी हमको भी कंफर्म मालूम नहीं क्या हुआ है। यहाँ डाले हम और का किसी और का गोल्ड ला के हमारे नाम में डाले हैं, हमारा भी है, हम उनको कैसे देंगे, क्या करेंगे?
ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ପୋଲିସ ବିଭିନ୍ନ ଦିଗକୁ ନେଇ ଘଟଣାର ଖୋଳତାଡ଼ ଜାରି ରଖିଛି। ତେବେ ଲୁଟେରାମାନଙ୍କୁ କାବୁ କରିବାରେ ପୋଲିସ କେବେ ସଫଳ ହେଉଛି, ତାହା କେବଳ ଆଗାମୀ ଦିନରେ ହିଁ ଜଣାପଡ଼ିବ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ସୀମା ବିବାଦର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଡ଼ୋଶୀ ରାଜ୍ୟଗୁଡ଼ିକ ସହ ଥିବା ସୀମା ବିବାଦ ସମ୍ପର୍କରେ ଆଲୋଚନା କରିବା ପାଇଁ ସର୍ବଦଳୀୟ ବୈଠକ ଡକାଇବାକୁ ସେ କହିଛନ୍ତି। ସେପଟେ ଏହି ପ୍ରସଙ୍ଗକୁ ନେଇ କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସମ୍ପୂର୍ଣ୍ଣ ଦାୟୀ ବୋଲି କହିଛି। ଅନ୍ୟପଟେ ଶାସକ ଦଳ କହିଛି ସମସ୍ତେ ମିଳିତ ହୋଇ ସ୍ୱର ଉଠାଇବା ଦରକାର।
ସୀମା ବିବାଦ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଛତିଶଗଡ଼ ଓ ଝାଡ଼ଖଣ୍ଡ ସୀମାରେ ଲାଗି ରହିଥିବା ଦୀର୍ଘ ଦିନର ସୀମା ବିବାଦକୁ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର। ପଡ଼ୋଶୀ ରାଜ୍ୟଗୁଡ଼ିକ ସହ ଥିବା ସୀମା ବିବାଦ ସମ୍ପର୍କରେ ଆଲୋଚନା କରିବା ପାଇଁ ସର୍ବଦଳୀୟ ବୈଠକ ଡାକିବାକୁ ସେ କହିଛନ୍ତି। ସେହିପରି ସୀମା ବିବାଦର ବିସ୍ତୃତ ଓ ସ୍ଥାୟୀ ସମାଧାନ କରିବା ପାଇଁ ଓଡ଼ିଶା ବିଧାନସଭାରେ ମଧ୍ୟ ବିଭିନ୍ନ ଦଳ ସଦସ୍ୟମାନଙ୍କୁ ନେଇ ଏକ ଗୃହ କମିଟି ଗଠନ କରାଯାଉ। ଏଥିସହ ଓଡ଼ିଶାର ଗୁଇନ୍ଦା ବିଭାଗର ତଥ୍ୟ ସହ ସମାଜର ବିଶିଷ୍ଟ ବ୍ୟକ୍ତିଙ୍କ ପରାମର୍ଶ ନେବାକୁ ଚିଠିରେ ଉଲ୍ଲେଖ ରହିଛି।
ବିବାଦ 14ଟି ଜିଲ୍ଲାକୁ ନେଇକରି ଯେଉଁ ଦୀର୍ଘ ଦିନ ଧରିକିରି ଲାଗି ରହିଛି, ଏହାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପୋଷ ସମାଧାନ କରିବା ପାଇଁ ଛତିଶଗଡ଼, ଆନ୍ଧ୍ର, ପଶ୍ଚିମବଙ୍ଗର ସରକାର ସହିତ ଆଲୋଚନା କରିବା ଆବଶ୍ୟକ ଅଛି, ନଚେତ୍ ଆଇନଗତ ପଦକ୍ଷେପ ନେବା ଆବଶ୍ୟକ ଅଛି। ସରକାର ଏହି ପଦକ୍ଷେପ ନେଲେ ଆମେ ବିରୋଧୀ ଦଳ ତାଙ୍କ ସାଙ୍ଗରେ ଅଛୁ।
ସେପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ ବୋଲି କହିଛନ୍ତି। ଆନ୍ଧ୍ରପ୍ରଦେଶ ସରକାର ବାରମ୍ବାର ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ଓ ଅମିତ ଶାହଙ୍କ ସହ ଆଲୋଚନା କରିଛନ୍ତି, କିନ୍ତୁ ଆମ ରାଜ୍ୟ ଶୋଇ ରହିଛନ୍ତି। ପଟାଙ୍ଗୀ ନନ୍ଦପୁର ଅଞ୍ଚଳର ଆନ୍ଧ୍ର କବଳରୁ ବଞ୍ଚାଇବା ଦରକାର, ନଚେତ୍ କଂଗ୍ରେସ ପକ୍ଷରୁ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦିଆଯିବ ବୋଲି କହିଛନ୍ତି ତାରା।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଯେ ତୁରନ୍ତ ଧର୍ମେନ୍ଦ୍ର ବାବୁ ପ୍ରଧାନମନ୍ତ୍ରୀଙ୍କ ମିଶି ତାପରେ କୋଟିଆ ବିବାଦ ସମୟରେ ଯେମିତି ଉପା ସରକାର ତାର ସମାଧାନ କରିବା ପାଇଁ ପ୍ରୟାସ କରିଥିଲା, ଠିକ ସେହିପରି ଭାବରେ କିପରି ଭାବରେ ପଟାଙ୍ଗୀ ଅଞ୍ଚଳ, ନନ୍ଦପୁର ଅଞ୍ଚଳ ଆନ୍ଧ୍ର ସରକାରରୁ ବଞ୍ଚିବ ସେଥିପାଇଁ ସେ ପ୍ରୟାସ କରନ୍ତୁ, ନହେଲେ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦିଆଯିବ କଂଗ୍ରେସ ଦଳ ତରଫରୁ।
ଅନ୍ୟପଟେ ବିଜେଡି ବିଧାୟକ ଦେବୀ ମିଶ୍ର କହିଛନ୍ତି, ସମସ୍ତେ ମିଳିତ ହୋଇ ସ୍ୱର ଉଠାଇବା ଦରକାର। ଏନେଇ ପୂର୍ବରୁ ବିଧାନସଭାରେ ଏକ କମିଟି ରହିଛି। ବାଚସ୍ପତି ଯାହା ନିଷ୍ପତ୍ତି ନେବେ, ଜିଲ୍ଲାପାଳ ଓ ମୁଖ୍ୟ ଶାସନ ସଚିବ ସ୍ତରରେ ଆଲୋଚନା ହେବ। ଏହା ବହୁ ପୁରୁଣା ବିବାଦ ବୋଲି କହିଛନ୍ତି ବିଧାୟକ।
ମୁଁ ସୂଚାଇ ଦେବାକୁ ଚାହେଁ ଯେ ବିଧାନସଭାରେ ମାନ୍ୟବର ବାଚସ୍ପତିଙ୍କ ନିର୍ଦ୍ଦେଶରେ ଏକ ଆମ ଯେଉଁ ବିଚ୍ଛିନ୍ନାଞ୍ଚଳ ଓଡ଼ିଶାର ଏବଂ ସୀମା ଏବଂ ତାର ଅଞ୍ଚଳ, ସେଥିପାଇଁ ଗୋଟେ କମିଟି ବିଧାନସଭାରେ ବି ଅଛି। ତେଣୁ ମାନ୍ୟବର ବାଚସ୍ପତି ଏ ବିଷୟରେ ଏ କଥାକୁ ନେଇକରି ତାକୁ ଯେଉଁ ନିଷ୍ପତ୍ତି ନେବେ, ସେ କମିଟିକି ଯଦି ସେଠିକି ସରଜମିନ ତଦନ୍ତ ପାଇଁ ପଠେଇବେ ତାହେଲେ ପଠେଇ ପାରନ୍ତି।
ତେବେ ସୀମା ବିବାଦର ସମାଧାନ ରାସ୍ତା କେବେ ବାହାରିବ ତାହା ଦେଖିବା କଥା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, MBC news.
ପ୍ରତିଶ୍ରୁତି ଭୁଲିଗଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କେବଳ ଘୋଷଣାରେ ସୀମିତ ରହିଯାଇଛି ବୋଲି ଅଭିଯୋଗ କରିଛନ୍ତି ବରଗଡ଼ ବାସିନ୍ଦା। ବରଗଡ଼ ଜିଲ୍ଲାରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ସର୍ବାଧିକ ଥିବାରୁ ଏକ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା କରିବାକୁ ଦୀର୍ଘ ଦିନ ହେଲା ଦାବି ହୋଇ ଆସୁଥିଲା। ବହୁ ବର୍ଷର ଦାବି ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଜିଲ୍ଲାର କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ହେବ ବୋଲି ଘୋଷଣା କରିଥିଲେ। ମାତ୍ର ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କରିଥିବା ଘୋଷଣା କାର୍ଯ୍ୟକାରୀ ହୋଇ ନପାରିବାରୁ ଜିଲ୍ଲାବାସୀଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି। ଏନେଇ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଆରମ୍ଭ ହୋଇଛି। କୋଶଲ ସେନା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ସଦର ମହକୁମା ଗାନ୍ଧୀ ଛକଠାରେ ଆମରଣ ଅନଶନ ମଧ୍ୟ କରାଯାଇଛି। ଆଗାମୀ 21 ଦିନ ମଧ୍ୟରେ ହସ୍ପିଟାଲ ବାବଦରେ ନିଷ୍ପତ୍ତି ନ ନେଲେ ବରଗଡ଼ବାସୀ ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ କରିବା ପାଇଁ ବାଧ୍ୟ ହେବ ବୋଲି ଜିଲ୍ଲାପାଳଙ୍କୁ ଚେତାବନୀ ଦେଇଛନ୍ତି।
ଆମେ ଦାବି ସମ୍ବନ୍ଧରେ ଆମ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟିକୁ ଆଣିବୁ ଏବଂ ଜନସାଧାରଣ ଯେଉଁ ଡିମାଣ୍ଡ କରିଛନ୍ତି ତାକୁ ଜଣାଇଦେବୁ। ଯେଉଁ ଯାହା ବି ସମୟ ଧାର୍ଯ୍ୟ ଏ ବିଷୟରେ କରିଛନ୍ତି ସେଇ ବିଷୟରେ ଜଣାଇ। ଟେକ୍ନିକାଲ ଟିମ୍ ଆସିଥିଲା ଲାଷ୍ଟ ଫେବୃଆରୀରେ ଯେଉଁଟା କହୁଛନ୍ତି ଆସିଥିଲେ ଏବଂ ସେମାନେ ପରବର୍ତ୍ତୀ ସମୟରେ ଯାଇକି ମଧ୍ୟ କିଛି ମିଟିଂ ବି ହେଇଛି ରାଜ୍ୟସ୍ତରରେ, କିନ୍ତୁ କ'ଣ ସେ ନିଷ୍ପତ୍ତି ଆମ ପାଖରେ ସେ ଖବର ନାହିଁ।
United Forum for Cancer Hospital in Bargarh District ଏଇ ଗୋଟେ ସଂସ୍ଥା। ଏଇ ସଂସ୍ଥାରେ ବରଗଡ଼ ଜିଲ୍ଲାର ସବୁ ଅନୁଷ୍ଠାନ, ସବୁ ମହିଳା ଅନୁଷ୍ଠାନ, ସବୁ ଯୁବକ ଅନୁଷ୍ଠାନ, ସାମ୍ବାଦିକ ସଂଘ ଏବଂ ସବୁ ରାଜନୈତିକ ଦଳ ଏଇ ଅନୁଷ୍ଠାନର ଜଣେ ଜଣେ କର୍ମୀ କହିଲେ ଚଳେ।
କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବା ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ବିଳମ୍ବରେ ପରୀକ୍ଷା ହେଲା ସତ, କିନ୍ତୁ ଅକ୍ଟୋବର 31ରେ ୟୁଜି ଓ ପିଜି ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ନୂଆ ଶ୍ରେଣୀ ପାଇଁ ଏଣ୍ଟ୍ରାନ୍ସ ମଧ୍ୟ ହୋଇଛି ଏବଂ ଯୁକ୍ତ 3 ପ୍ରଥମ ବର୍ଷର ନାମଲେଖା ପ୍ରାୟ ସରିଲାଣି। ଆଗାମୀ ଦିନରେ ପିଜି ନାମଲେଖା ହେବାକୁ ଯାଉଛି, ତେଣୁ ଆଗକୁ ମଧ୍ୟ ପରୀକ୍ଷା ହେବ। ପରୀକ୍ଷା ହେବ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ ଭିତରେ ଛାତ୍ରଛାତ୍ରୀ ରହନ୍ତୁ ନାହିଁ। ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଘରେ ଖାଲିରେ ନ ବସି ପାଠ ପଢ଼ିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ଲୁଚକାଳି ଖେଳୁଛି ଚୀନ। ପୂର୍ବ ଲଦାଖ ସୀମାରୁ ସେନା ପ୍ରତ୍ୟାହାର କରିବାକୁ ପ୍ରତିଶ୍ରୁତି ଦେଇ ସୀମା ସୁରକ୍ଷା ବଢ଼ାଉଛି ରେଡ୍ ଆର୍ମି। କିଛିଦିନ ପୂର୍ବରୁ ସୀମାରେ ଥିବା କ୍ୟାମ୍ପ ପ୍ରତ୍ୟାହାର କରିବା ପାଇଁ ଉଭୟ ଦେଶ ପକ୍ଷରୁ ସହମତି ପ୍ରକାଶ କରିଥିଲେ। ହେଲେ ଚୀନ ସୀମାରେ ସୈନ୍ୟ ମୁତୟନ କରୁଥିବା ଜଣାପଡ଼ିଛି। ରିପୋର୍ଟ ଅନୁସାରେ ବରିଷ୍ଠ ସେନା କମାଣ୍ଡର ଦାବି କରିଛନ୍ତି ଯେ ଚୀନର ପିଏଲ୍ଏ ଦକ୍ଷିଣରେ 10ଟି କ୍ୟାମ୍ପ କରିଛି। ଚୀନର ପିପୁଲ୍ସ ଲିବରେସନ ଆର୍ମି ପୋଷ୍ଟର ରିଏନଫୋର୍ସମେଣ୍ଟ ସୈନିକଙ୍କ ସ୍ଥାନାନ୍ତରଣ ଏବଂ ଗତ 30 ଦିନରେ ଆକ୍ସାଇ ଚୀନ କବ୍ଜାରେ ଥିବା ଜମିରେ ସଡ଼କ ନିର୍ମାଣ କାମ ଆହୁରି ଜୋରସୋରରେ ଚାଲିଛି। ଦୁଇ ଦେଶ ମଧ୍ୟରେ ଏବେ ସୁଦ୍ଧା 8 ଥର କଥାବାର୍ତ୍ତା ହୋଇସାରିଛି। ଆଗାମୀ କିଛି ଦିନ ମଧ୍ୟରେ ପୁଣି ଏକ ଆଲୋଚନା ହେବାର ସମ୍ଭାବନା ରହିଛି। ମହାମାରୀ କରୋନା କବଳରେ ସାରା ବିଶ୍ୱ। କରୋନାରୁ ମୁକୁଳିବା ପାଇଁ ସମସ୍ତ ଦେଶ କସରତ ଚଳାଇଥିବା ବେଳେ ଏବେ ଆଉ ଏକ ତଥ୍ୟ ଆଣିଛି ଆମେରିକା ଔଷଧ କମ୍ପାନୀ ଫାଇଜର। ଫାଇଜର ଦ୍ୱାରା ପ୍ରସ୍ତୁତ ଟିକା 95% ଫଳପ୍ରଦ ହେଉଥିବା କମ୍ପାନୀ ଦାବି କରିଛି। ଖ୍ରୀଷ୍ଟମାସ ସୁଦ୍ଧା ଟିକା ବଣ୍ଟନ କରିବା ପାଇଁ ଲକ୍ଷ୍ୟ ରଖିଥିବା ନେଇ ବୟୋଏନଟେକ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଉଗୁର ସଚିନ ସୂଚନା ଦେଇଛନ୍ତି। ସବୁ ବର୍ଗର କରୋନା ରୋଗୀଙ୍କ ଉପରେ ଏହାର ପ୍ରଭାବ ବେଶ୍ ଭଲ ରହିବା ସହ ପାର୍ଶ୍ୱ ପ୍ରତିକ୍ରିୟା ନଥିବା ମଧ୍ୟ ସେ କହିଛନ୍ତି। ଶେଷ ପର୍ଯ୍ୟାୟ ରିପୋର୍ଟ ଅନୁଯାୟୀ ଏହି ଟିକାର ବ୍ୟବହାର ସାରା ବିଶ୍ୱରେ ବ୍ୟାପକ ଭାବରେ ହୋଇପାରିବ। ଏବେ 500 ନୁହେଁ, ସିଧାସଳଖ 2000। ମାସ୍କ ନ ପିନ୍ଧିଲେ ତଣ୍ଡ ଗଣିବେ 2000 ଟଙ୍କା। ଏଭଳି ନିୟମ ଆଣିଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀରେ ଦିନକୁ ଦିନ କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି ଦିଲ୍ଲୀ ସରକାର। ଆଜି ଦିଲ୍ଲୀ ସର୍ବଦଳୀୟ ବୈଠକ ପରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ କେଜରିୱାଲ ସୂଚନା ଦେଇଛନ୍ତି। ପୂର୍ବରୁ ମାସ୍କ ପରିଧାନ କରିନଥିବା ବ୍ୟକ୍ତି ଉପରେ 500 ଟଙ୍କା ରଖିଥିଲେ ସରକାର, କିନ୍ତୁ କରୋନାର ଗ୍ରାଫକୁ ନଜରରେ ରଖି ଦିଲ୍ଲୀବାସୀଙ୍କୁ ସତର୍କ ରହିବା ସହ ସରକାରଙ୍କ ଗାଇଡଲାଇନ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମୟ ସରିଛି, ଶୁଭ ସକାଳକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।